ଏବେ ଆସନ୍ତୁ, ଆପଣଙ୍କୁ ଗାଦି ମନ୍ଦିରର ଦୃଶ୍ୟ ମୁଁ ଦେଖାଉଛି। ଆସନ୍ତୁ ଏବେ ଦେଖିବା ଗାଦି ମନ୍ଦିରର ଚତୁଃପାର୍ଶ୍ୱ ଆପଣ ଦେଖିବେ। ଏଇଟା ହେଲା ଗାଦି ମନ୍ଦିରର। ଏବେ ଦେଖନ୍ତୁ, ଏଠି ସବୁବେଳେ ଧୁନି ଜଳିକିରି ରହେ। ଧୁନି ଏଠି ସବୁବେଳେ ଜଳିକି ରହେ। ଏଠି ଅଖଣ୍ଡ ବତୀ ଜଳୁଛି। ଏ ଅଖଣ୍ଡ ବତୀ ସବୁବେଳେ ପାଇଁ ଜଳୁଛି, ଏଠି ଜଳିକିରି ରହେ। ଏବେ ଆସନ୍ତୁ, ଆପଣଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ଦେଖାଉଛି। ଏଠି ଦେଖନ୍ତୁ ଲେଖା ଅଛି, ଆପଣମାନେ ଦେଖିପାରିବେ, ଏଠି ଲେଖା ଅଛି, ପ୍ରଭୁ 1862 ମସିହାରେ କପିଳାସ ତ୍ୟାଗ କରି ଚତୁର୍ଦ୍ଦଶ ବର୍ଷ ପରିବ୍ରାଜକ ଭାବେ ଭ୍ରମଣ କରି 92 ମୂର୍ତ୍ତିଙ୍କୁ ବକଳ ବାନା ପ୍ରଦାନ କରି ବିଭିନ୍ନ ଅଞ୍ଚଳକୁ ପ୍ରେରଣ କରିଥିଲେ। ସେଇ ବାର୍ତ୍ତା ଏଠି ଲେଖା ରହିଛି। ଏବେ ଆପଣଙ୍କୁ ମନ୍ଦିରର ଉତ୍ତର ଦ୍ୱାର ପଟକୁ ନେଇଯାଉଛି। ଏଇଟା ହେଲା ମନ୍ଦିରର ଉତ୍ତର ଦ୍ୱାର। ଏଠି ଦେଖନ୍ତୁ, ଏ କବାଟ କେତେ ସୁନ୍ଦର ହେଇଛି। କବାଟଟି କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁକି। ଏବେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଘଣ୍ଟା, ଯେଉଁ ଘଣ୍ଟା ବାଜୁଛି ସବୁବେଳେ ପ୍ରଭୁଙ୍କ ନିକଟରେ। ଏଇ ଘଣ୍ଟା ବାଜିଲେ ଏ ଶବ୍ଦ ପ୍ରାୟ 15 କିଲୋମିଟର ଦୂର ପର୍ଯ୍ୟନ୍ତ ଲୋକମାନେ ଶୁଣିପାରିଥାନ୍ତି ଏ ଶବ୍ଦକୁ। ରାତି 3ଟାରେ ଯେତେବେଳେ ଏ ଶବ୍ଦ ଘଣ୍ଟ ବାଜେ, ଏ ଶବ୍ଦକୁ ଶୁଣିପାରିଥାନ୍ତି ଭକ୍ତମାନେ। ଏଇ ସେଇ ଘଣ୍ଟ ଦେଖନ୍ତୁ, ଆଉ ଗୋଟିଏ ନୂଆ ଘଣ୍ଟ ଲାଗିଛି ମନ୍ଦିରର ସେପଟେ ରହିଛି। ଦେଖିପାରୁଥିବେ ଆପଣମାନେ ସେଠି ମାନେ କେତେ ବଡ଼ ଘଣ୍ଟ ସିଏ। ଏବେ ଆମେ ଆପଣଙ୍କୁ ନେଇଯାଉଛୁ ପୂର୍ବଦ୍ୱାର ପଟକୁ ଆସିଛି ଏବେ। ଏବେ ଦେଖନ୍ତୁ, ଇଏ ହେଲା ମନ୍ଦିରର ପୂର୍ବଦ୍ୱାର। ମନ୍ଦିରର ପୂର୍ବଦ୍ୱାର। ୟାର ଚୂଡ଼କୁ ଦେଖନ୍ତୁ। ଏଇଟା ହେଲା ମନ୍ଦିରର ଚୂଡ଼କୁ ଦେଖନ୍ତୁ। ଏଠି ମନ୍ଦିର ଉପରେ ସାପ ରହିଛନ୍ତି। ମନ୍ଦିର ଭିତର କେହି ମାନେ ଖୋଲା ହୁଏନି, ସେଠିକି ପ୍ରବେଶ କାହାକୁ ନାହିଁ। ସାଧୁସନ୍ଥ ମାନେ ହେଲେ ବି ମନ୍ଦିର ଭିତରକୁ ପ୍ରବେଶ କରନ୍ତିନି। କେବଳ ବକଳଧାରୀ ବାବା, ଯେଉଁମାନେ କି ନୀତି କରନ୍ତି, ସେଇ ବାବା ହିଁ କେବଳ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଅନ୍ୟମାନେ କେହି ତା ଭିତରକୁ ଯାଇପାରନ୍ତି ନାହିଁ। ସେଇଟା ମହିମା ସ୍ୱାମୀଙ୍କର ନିର୍ଦ୍ଦେଶ ନାହିଁ ତା ଭିତରକୁ ସମସ୍ତେ ଯାଇପାରିବେ ବୋଲି। ଏବେ ଆପଣମାନଙ୍କୁ ମୁଁ ନେଇଯାଉଛି ମନ୍ଦିରର ଉତ୍ତର ଦ୍ୱାର ପଟକୁ। ଏବେ ଆମେ ପୂର୍ବ ଦ୍ୱାରରେ ଅଛେ। ଆପଣମାନେ ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ କିଭଳି ହେଇଛି। କେତେ ବର୍ଷର ମନ୍ଦିର, ତଥାପି ବି ସବୁ କେତେ ସୁନ୍ଦର ଲାଗୁଛି। ପ୍ରଭୁ ତାଙ୍କର ନିଜର ଲୀଳା କିଭଳି ଭାବରେ ଏଠି ରଚିଛନ୍ତି ଭକ୍ତମାନଙ୍କ ପାଇଁକି। ଏବେ ଦେଖନ୍ତୁ, ଆମେ ଆସି ମନ୍ଦିରର ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚିଛେ। ଆପଣ ଦେଖିଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି, ମନ୍ଦିରର ଚତୁଃପାର୍ଶ୍ୱର କାରୁକାର୍ଯ୍ୟ କିଭଳି ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଗାଦି ମନ୍ଦିରଟି ନିଶ୍ଚୟ ଭଲ ଲାଗିଥିବ। ଏବେ ଆପଣ ଗାଦି ମନ୍ଦିରର ଦକ୍ଷିଣ ଦ୍ୱାର ରାସ୍ତା ଦେଖନ୍ତୁ, କେମିତି ହେଇଛି ମନ୍ଦିରଟି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନ୍ଦିରଟିକୁ ଦେଖିପାରିଥିବେ। ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏଇ ପ୍ରଭୁ ମହିମା ସ୍ୱାମୀଙ୍କର ଲୀଳା ଦେଖିବା ପାଇଁକି। ସମସ୍ତେ ଏଇ ଜୋରନ୍ଦାକୁ ଆସନ୍ତୁ, ଜୋରନ୍ଦା ଧାମ ଆସନ୍ତୁ। ପ୍ରଭୁ ଶୂନ୍ୟବାସୀଙ୍କର ସମସ୍ତଙ୍କ ନିକଟରେ ଏତିକି ନିବେଦନ କରିବି, ପ୍ରଭୁଙ୍କର ଲୀଳା ବିଷୟରେ ଜାଣନ୍ତୁ, ଦେଖନ୍ତୁ, ବୁଝନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ, ଦେଖିବା ପାଇଁ ନିଶ୍ଚୟ ଆସିବେ ପ୍ରଭୁଙ୍କୁ। ରହୁଛି, ଧନ୍ୟବାଦ।